ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଚାଲିଥିବା ଟି-20 ସିରିଜର ପ୍ରଥମ ମ୍ୟାଚ୍ ଭାରତ 2 ରନ୍ରେ ଜିତିଛି। ଏହି ବିଜୟ ସହିତ ଟିମ୍ ଇଣ୍ଡିଆ ସିରିଜର 1-0ରେ ଅଗ୍ରଣୀ ହାସଲ କରିଛି। ପ୍ରଥମେ ବ୍ୟାଟିଂ କରି ଭାରତ 5 ୱିକେଟ୍ ହରାଇ 162 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଶ୍ରୀଲଙ୍କା ଦଳ ମାତ୍ର 160 ରନ୍ ସ୍କୋର କରିବାରେ ସକ୍ଷମ ହୋଇଥିଲା ଏବଂ ଅଲ୍ ଆଉଟ୍ ହୋଇ ମ୍ୟାଚ୍ ହାରିଥିଲା। ଟି-20ରେ ରନ୍ ଦୃଷ୍ଟିରୁ ଏହା ହେଉଛି ଭାରତର ତୃତୀୟ କ୍ଷୁଦ୍ରତମ ବିଜୟ। ଏଥିସହିତ ଭାରତୀୟ ଯୁବ ଦ୍ରୁତ ବୋଲର ଶିବମ ମାଭିଙ୍କ ପାଇଁ ଏହା ପ୍ରଥମ ମ୍ୟାଚ୍ ଥିଲା, ଯେଉଁଥିରେ ସେ ଫାଇଦା ଉଠାଇ ଚାରୋଟି ୱିକେଟ୍ ନେଇ ପ୍ରଭାବିତ କରିଥିଲେ। ଏହି ମ୍ୟାଚ୍ରେ ଟସ୍ ହାରିବା ପରେ ପ୍ରଥମେ ବ୍ୟାଟିଂ କରି ଶୁଭମନ ଗିଲ୍ ଏବଂ ଇଶାନ କିଶାନ ଭାରତକୁ ଏକ ଭଲ ଆରମ୍ଭ ଦେଇଥିଲେ। ଉଭୟ ପ୍ରଥମ ଓଭରରେ 17 ରନ୍ ଯୋଡ଼ିଥିଲେ। ଭାରତର ପ୍ରଥମ ୱିକେଟ୍ 27 ରନ୍ ସ୍କୋରରେ ଯାଉଥିଲା, ଯେଉଁଥିରେ ଶୁଭମନ ଗିଲ୍ ମାତ୍ର 7 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ସୂର୍ଯ୍ୟକୁମାର ଯାଦବ ମଧ୍ୟ ମାତ୍ର 7 ରନ୍ କରି ଆଉଟ୍ ହେବା ପରେ ହାର୍ଦ୍ଦିକ ପାଣ୍ଡ୍ୟା 29 ରନ୍, ଦୀପକ ହୁଡାଙ୍କ ତୋଫାନି ପାରି ଏବଂ ଅକ୍ଷର ପଟେଲଙ୍କ ବ୍ୟାଟିଂ ପାଇଁ ଭାରତ 162 ରନ୍ କରିବାରେ ସକ୍ଷମ ହୋଇଥିଲା।